ଗୋଟେ ନୂଆ ଅଭିପ୍ସା ପ୍ରକଟ କରିଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ
ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ସବୁ right to life, right to property, right to education, right to information,
ଯେ ସ୍ୱାଧୀନତାର 73 ବର୍ଷ ପରେ
right to food security, ଏ ସବୁ କଥା ଆମେ ନେଉଛେ, ତାହେଲେ ଭୋଟ କାହିଁ ଦେବା ନାହିଁ?
ଭାରତବର୍ଷର ଗଣତନ୍ତ୍ରର ଅବସ୍ଥା ଯାହା, ସେଠି ନିର୍ବାଚନରେ ସଂସ୍କାର ଆଣିବା ହେଉଛି ତାଙ୍କର ଦାବି
ଆମେ ଭୋଟ ଦେଲେ ଆମେ କହିବା ଯେ କିଏ ଭଲ କିଏ ଭଲ। ଭୋଟ ନଦେଲେ କ'ଣ ତାର, ଯଦି ଆମେ ଭୋଟ ନଦେବା, ଆମର ଦେଶରେ କେତେ ଲୋକ ଭୋଟ, କିଛି ଆଇଡିଆ ଅଛି?
ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗଣତନ୍ତ୍ରର ଯେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ଇଏ କଥାଟାକୁ ଗୁରୁତ୍ୱର ସହିତ ନେବା କଥା।
ପ୍ରତି 100 ଭୋଟରରୁ କେତେ ଜଣ ଭୋଟ ଦିଅନ୍ତି? କିଛି ଆଇଡିଆ ଅଛି କାହାର? 70 80 ବି ନୁହେଁ।
72 ବର୍ଷ ପୂର୍ବରୁ ଦେଶ ସ୍ୱାଧୀନ ହେବାକୁ ଗଲାବେଳେ ଜାତିର ଜନକ ମହାତ୍ମା ଗାନ୍ଧୀ ଭାରତବର୍ଷକୁ ଗଣ ମାନେ ଜନସାଧାରଣଙ୍କ ହାତରେ ଦେଇଦେଲେ, ଗଣତନ୍ତ୍ର ହେଲା।
So that's a very good news. କିନ୍ତୁ universally all over India 83% ଭୋଟ ଦେଉନାହାନ୍ତି। ତେଣୁ ଯେଉଁମାନେ କମ୍ପଲସରି ଭୋଟଦାନକୁ ବିରୋଧ କରୁଛନ୍ତି, ସେମାନେ କହିଲେ ଯଦି ଗୋଟେ ଜିଲ୍ଲାରେ ବା ଗୋଟେ ଜାଗାରେ ଯଦି 83% ଲୋକ ଭୋଟ ଦେଉଛନ୍ତି, ତାହେଲେ ସେ ମେଥଡ଼ ଆମେ କାହିଁ କରିବା, ତାକୁ କମ୍ପଲସରି କାହିଁ କରିବା?
ତା ପୂର୍ବରୁ ଆମର ରାଜତନ୍ତ୍ର ଥିଲା। ବ୍ରିଟିଶ ଅମଲାତନ୍ତ୍ର ଶାସନ କଲା। ବ୍ରିଟିଶ ଅମଲାତନ୍ତ୍ରର ଶୋଷଣରେ କଷଣରେ କୋଟି କୋଟି ଲୋକ ଅନାହାରରେ ରହିଲେ, ବ୍ୟାଧିରେ ସରିଲେ।
ଯଦି ଲୋକ ସ୍ୱେଚ୍ଛାରେ ଆସିକି 83%, ତେଣୁ ଲୋକଙ୍କୁ ମୋଟିଭେଟ୍ କରିବା, ଏଜୁକେଟ୍ କରିବା, ଆୱେୟାର କରିବା ଏବଂ ତାଙ୍କର ଭୋଟ ଅଧିକାର ସମ୍ପର୍କରେ ସେମାନେ ଜାଣିବା ଦରକାର ଏବଂ ଗୋଟେ ଭଲ ଲୋକକୁ ବାଛିବା ମଧ୍ୟ ତାଙ୍କର ଗୋଟେ ଦାୟିତ୍ୱ।
ତେଣୁ ଗାନ୍ଧିଜୀ କହିଲେ, ସ୍ୱାଧୀନତା ପରେ ଲୋକଙ୍କ ହାତରେ କ୍ଷମତା ଦିଅ, ତାଙ୍କ ସମସ୍ୟା ସେ ସମାଧାନ କରନ୍ତୁ। ସେଇ ହେଉଛି ଗଣତନ୍ତ୍ର। ଗଣତନ୍ତ୍ରର ଅନ୍ୟ ଅର୍ଥ ହେଉଛି ଲୋକଙ୍କ ହାତକୁ କ୍ଷମତା।
ଜଣେ ରେସ୍ପନ୍ସିବଲ ସିଟିଜେନ ଯଦି 83% ୱିଦାଉଟ୍ କମ୍ପଲସନ ଆସିପାରୁଛନ୍ତି, ତାହେଲେ 90% କାହିଁ ଆସି ନ ପାରିବେ?
କିନ୍ତୁ 72 ବର୍ଷ ଗଲା ପରେ ଏବେ ଦେଖାଯାଉଛି ନିର୍ବାଚନ ପ୍ରକ୍ରିୟା ଏମିତି କରାଯାଉଛି ଯେ ଲୋକଙ୍କ ହାତକୁ କ୍ଷମତା ଯାଉନାହିଁ।
ତେଣୁ ଆମେ ଇଲେକ୍ସନ କମିଶନରେ ଇଣ୍ଟ୍ରୋଡ୍ୟୁସ କଲୁ, ଗୋଟେ ନୂଆ ବିଭାଗ ଖୋଲାଗଲା।
ସେତେବେଳେ
ସେ ବିଭାଗର ନାଁ ଥିଲା ଭୋଟର ଏଜୁକେସନ ଡିପାର୍ଟମେଣ୍ଟ।
ଲୋକଙ୍କ ସମସ୍ୟା ସମ୍ପର୍କରେ ଅନୁଭବ ଥିବା,
ଭୋଟର ଏଜୁକେସନ, ଭୋଟରମାନଙ୍କୁ ସେ ଯେଉଁ ଡିଭିଜନ, ସେ ତାର ମେନ୍ କାମ କରିବ।
କାମ କରୁଥିବା, ତ୍ୟାଗ କରୁଥିବା ବ୍ୟକ୍ତିମାନେ ଲୋକପ୍ରତିନିଧି ହେଉଥିଲେ।
କ'ଣ କରିବ ନା, ସିଏ ସାରା ଦେଶରେ ଭୋଟରମାନଙ୍କୁ
ବର୍ତ୍ତମାନ ଅନୁଭବ ବଦଳରେ ଉପଭୋଗ ପାଇଁ ଯେଉଁମାନଙ୍କର ଆକାଂକ୍ଷା, ସେଇମାନେ ଲୋକପ୍ରତିନିଧି ହେଉଛନ୍ତି।
ଏଜୁକେଟ୍ କରିବ, ଭୋଟ ଦେବା ପାଇଁ ତାଙ୍କୁ ମୋଟିଭେଟ୍ କରିବ
ତେଣୁ ଲୋକ ସମସ୍ୟା ଯେମିତି ତିମିରେ ରହିବା କଥା ରହିଯାଉଛି
ଏବଂ ସେଇ ପ୍ରୋସେସରେ ଯେଉଁ ଆମର ପାର୍ଟିସିପେସନ ରେଟ୍ ବଢ଼ିବ।
ଏବଂ
ଆମେ ଯିବାନି ଏ ସମ୍ପର୍କରେ ଅନେକ ଅନେକ ବାଧାବିଘ୍ନ ରହିଛି।
ଗଣତାନ୍ତ୍ରିକ ଭାରତରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ବଢ଼ି ବଢ଼ି ଚାଲିଛି।
ସେଥିରୁ ଗୋଟିଏ କଥା ଏଇଠି ମୁଁ କହିବି, ଆପଣମାନଙ୍କୁ ସମଥିଙ୍ଗ କହିବି
ଧନୀ ଦରିଦ୍ର ଭିତରେ ତଫାତ ବଢ଼ୁଛି।
ଯେ ପୃଥିବୀରେ ଏପର୍ଯ୍ୟନ୍ତ ଯେଉଁ 141ଟା ଡେମୋକ୍ରାଟିକ କଣ୍ଟ୍ରି ଅଛନ୍ତି, 141ଟା ଦେଶରେ ଗଣତନ୍ତ୍ର ଚାଲିଛି, ଗଣତାନ୍ତ୍ରିକ ପ୍ରଥା ଚାଲିଛି।
ଆମର ବିକାଶ ହେଇନାହିଁ କହିବାଟା ଅନୁଚିତ ହେବ। ବିକାଶ ହେଇଛି, କିନ୍ତୁ ଲୋକଙ୍କର ଯେତିକି ବିକଶିତ ହେଇଛନ୍ତି ତାଠାରୁ ଅଧିକ ଲୋକ ଧନୀ, ତାର ଧନ ସମ୍ପତ୍ତି ବଢ଼ିଛି।
ଭାରତୀୟ ଗଣତନ୍ତ୍ର ହେଉଛି ତା ଭିତରୁ ଗୋଟେ।
ତାରତମ୍ୟ ବୈଷମ୍ୟ ବଢ଼ିଲେ ସମାଜରେ ସମସ୍ୟା ବଢ଼ିବ।
ଜଣେ ବିଶିଷ୍ଟ ଲୋକଙ୍କୁ ପଚରାଗଲା, ଗାନ୍ଧୀଙ୍କ ନାତି,
ତେଣୁ ବର୍ତ୍ତମାନ ଭାରତବର୍ଷରେ ବୈଷମ୍ୟ ବଢ଼ିଛି।
ଯେ ଆପଣ
ସେଥିପାଇଁ ନିର୍ବାଚନକୁ ସାବଲୀଳ କରିବା ପାଇଁ, ଲୋକପ୍ରତିମୂଳକ ଶାସନ ଠିକଣା ଭାବରେ ଚାଲିବା ପାଇଁ, ନିର୍ବାଚନରେ ଯେଉଁ ସବୁ ଅସଙ୍ଗତି ଦେଖାଯାଉଛି ତାକୁ ଦୂର କରିକି ନିର୍ବାଚନ ପ୍ରକ୍ରିୟାକୁ ସାବଲୀଳ କରିବା ପାଇଁ ନିର୍ବାଚନ ସଂସ୍କାର ଆସିବା ଉଚିତ, ଯେଉଁ କଥା ଦିଲ୍ଲୀପ ବାବୁ ଆରମ୍ଭ କରିଛନ୍ତି।
କାହିଁକି ଇଣ୍ଡିଆକୁ ଭଲ ପାଉଛନ୍ତି? ସେ କହିଲେ, ମୁଁ ଇଣ୍ଡିଆକୁ ଭଲ ପାଉଛି ତିନିଟା କାରଣରୁ। ପ୍ରଥମ କାରଣ କ'ଣ ନା, India has Taj Mahal, so I am impressed and attracted by Taj Mahal. Number two ସେ କହୁଥିଲି, I madly love Mahatma Gandhi.
ଇଏ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଷୟ। ଏଇଠି କେବଳ ହେଉନି, ସାରା ଦେଶରେ କିଛି ବୁଦ୍ଧିଜୀବୀ, କିଛି ତ୍ୟାଗୀ ଏ ପଦାକୁ ଆସି, କିଛି ଯୁବକ ଆସିକରି ନିର୍ବାଚନ ସଂସ୍କାର ପାଇଁ ଏବଂ ଭାରତୀୟ ଗଣତନ୍ତ୍ରର ମୂଲ୍ୟବୋଧକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କଲେ ବହୁତ ଭଲ ହେବ।
Number two, who attracts me to India. ଆଉ ନମ୍ବର ଥ୍ରୀ ତାହେଲେ କ'ଣ ନା, ଇଣ୍ଡିଆସ୍ ଇଲେକ୍ଟରାଲ ଡେମୋକ୍ରାସି। ଭାରତରେ ଯୋଉ ଭାରତୀୟ ଗଣତନ୍ତ୍ରରେ।